ନମସ୍କାର, ଭିଡ଼ିଓ କ୍ଲାସକୁ ସ୍ୱାଗତ। ତ ଆଗରୁ ଆମେ ଜାଣିଥିଲେ ଚାରିଗାଣିତିକ ପ୍ରକ୍ରିୟା, ଏକା ସମୟରେ ଚାରିଗାଣିତିକ ପ୍ରକ୍ରିୟା, ବନ୍ଧନୀ ଏସବୁ ଥିଲେ କେମିତି ସମାଧାନ କରିବା, ତ ସେସବୁ ଜାଣିଲେ। ଆଗେ କରିବା ଗୁଣନ ହରଣ କାମ, ତାପରେ ଗୁଣନ, ହରଣ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ କାମ। ବନ୍ଧନୀ ମଧ୍ୟରୁ ମଧ୍ୟ ଜାଣିଲେ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୋଠର ବନ୍ଧନୀ, ବର୍ଗ ବନ୍ଧନୀ, ଏସବୁ ସିଷ୍ଟମ ଜାଣିଲେ। ଏବେ ଜାଣିବା କଣ, ଦେଖ ବିଭାଜ୍ୟତା ସୂତ୍ର ନିୟମ। ବିଭାଜ୍ୟତା ସୂତ୍ର ନିୟମ କଣ ତୁମେ ଜାଣିଛ, ତମ ବୈଦିକ ଗଣିତରେ ମଧ୍ୟ ଅଛି, ପଞ୍ଚମରୁ ମଧ୍ୟ ପଢିଛ। 2 ଦ୍ୱାରା ବିଭାଜ୍ୟ ସୂତ୍ର କଣ ଜାଣିଛ ନା? 2 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଯେକୌଣସି ସଂଖ୍ୟାରେ ଏକକ ଘର ଅଙ୍କରେ 2, 4, 6, 8 ଥିଲେ, ଏକ ଘର ଅଙ୍କରେ ଏସବୁ ଥିଲେ ଆମେ ତାକୁ କଣ କହିବା ନା ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାପରେ 3 ଦ୍ୱାରା ବିଭାଜ୍ୟ କେମିତି ଚିହ୍ନିବା ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ମନେ ରଖିଲ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। ତାପରେ ଆସିଲା କଣ 4 ଦ୍ୱାରା ବିଭାଜ୍ୟ ସୂତ୍ର। 4 ଦ୍ୱାରା ବିଭାଜ୍ୟ ସୂତ୍ର କଣ ନା 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଯେକୌଣସି ସଂଖ୍ୟାର ଏକକ ଓ ଦଶକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ଯଦି 4 ଦ୍ୱାରା ବିଭାଜ୍ୟ ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଦିଟା ଶୂନ ଥିଲେ କାହିଁ ନୁହଁ। 2000 କ୍ଷେତ୍ରରେ 4 ଦ୍ୱାରା ବିଭାଜ୍ୟ ହେବ, 400 ଦ୍ୱାରା ବିଭାଜ୍ୟ ହେବ ନା ନାଇଁ, 200 କ୍ଷେତ୍ରରେ 4 ଦ୍ୱାରା ବିଭାଜ୍ୟ ହେବ। ତ ଶୂନ ଥିଲେ ପ୍ରଯୁଜ୍ୟ ନୁହଁ। କିନ୍ତୁ ଯଦି ସଂଖ୍ୟା ଥିବ, ସେ ସଂଖ୍ୟା ଯଦି ଅଙ୍କ ଗୁଡ଼ିକ ଶୂନ ବ୍ୟତୀତ ଯେକୌଣସି ଥିବେ ଦିଟା ଯାକ, ଗୋଟିଏ ଶୂନ ଥିଲେ ଚଳିବ, ଦିଟା ଶୂନ ଥିଲେ ଚଳିବ ନାହିଁ। ତେଣୁ ଇଏ ଏକକ ଆଉ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହବ ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା କଣ ନା 5 ଦ୍ୱାରା ହେଲା ଯେକୌଣସି ସଂଖ୍ୟାର ଏକକ ଘର ଅଙ୍କରେ 0 କିମ୍ବା 5 ଥିଲେ, ଧର ମୁଁ କହିବି 3, 4, 5, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହବ ନା ହବନି? ନା, ଏହାର ଏକକ ଘର ଅଙ୍କରେ 5 ଅଛି, ତେଣୁ ଏଟା 5 ଦ୍ୱାରା ବିଭାଜ୍ୟ ହବ। ତାହେଲେ ମୁଁ କହିବି 7, 8, 0, ଏକ ଘର ଅଙ୍କରେ 0 ଅଛି, ତାହେଲେ ଏଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହବ। ନା ନାଇଁ? ତାହେଲେ 5 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଲେ, ଯେଉଁ ସଂଖ୍ୟାର ଏକ ଘର ଅଙ୍କରେ 0 କିମ୍ବା 5 ଥିବ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 6 ଦ୍ୱାରା। ତ 6 ଦ୍ୱାରା ବିଭାଜ୍ୟ ସୂତ୍ର କଣ? ବିଭାଜ୍ୟତା ସୂତ୍ର କଣ ନା ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତ ଯେଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ ସେଟା 6 ଦ୍ୱାରା ବିଭାଜ୍ୟ ହେବ। ତ 7 ଦ୍ୱାରା ବିଭାଜ୍ୟ ସୂତ୍ର କଣ ନା 7ର କି ନମ୍ବର, 7ର ଗୁଣିତକ ବାହାର କରିବି, ଗୁଣିତକ ବାହାର କରିବି କିଏ ନା 7, 14, 21, 28, 35, 42, 49। ଯେଇଠି ଏକ ଘର ଅଙ୍କ 9 ଆସିଯିବ ମୁଁ ସେଇଠି ଅଟକିବି। ଏକ ଘର ନ ଆସିଲେ ଦଶ ଘର ଅଙ୍କଟାକୁ ନଜର କରିବା, ଯଦି ଯେତେ ଥିବ ତେଣୁ 1 ଯୋଗ କରିବା। ତାହେଲେ 49 ଅଛି, 49 ମାନେ ଏକ ଘର ଅଙ୍କ 9, ଦଶ ଘର।
4, ତାହେଲେ 4 ଯୁକ୍ତ 1 ସମାନ 5। ତାହେଲେ 7ର କି ନମ୍ବର ହେଲା 5। ତାହେଲେ 7ର କି ନମ୍ବର ସମାନ 5। ୟା ଅର୍ଥ କଣ? ଧର ଗୋଟେ ସଂଖ୍ୟା କହିବି ନା ନାଇଁ, ମୁଁ ଗୋଟେ ସଂଖ୍ୟା କହିନି 104। ତ ଏ 104 ଏଇଟା 7 ଦ୍ୱାରା ବିଭାଜ୍ୟ ହବ କି ନାହିଁ? 7 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ଦେଖ ଚିହ୍ନା କେମିତି ନା, ଏକ ଘରେ ଅଙ୍କ କିଏ ନା 4 ଅଛି। 4ରେ 5 ଗୁଣିମି, 4 ପଞ୍ଚା 20 ହେଲା। ଅବଶିଷ୍ଟ କିଏ ରହିଗଲା? 10 ହେଇଗଲା। 10ରେ ସେଟା ଯୋଗ କରିମି କେତେ ହେଲା ନା 20 10, 20 10 30 ହେଲା। ତ 30ଟା କଣ 7 ଦ୍ୱାରା ବିଭାଜ୍ୟ କି ନା 7 ଦ୍ୱାରା ବିଭାଜ୍ୟ ହବ ନାହିଁ। 7 28, 30 ନାହିଁ। ତେଣୁ ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। ସରିଲା। ତ 7 ଦ୍ୱାରା ବିଭାଜ୍ୟ କେମିତି ଚିହ୍ନିବା ନା ଏଇ ଏକ ଘର ଅଙ୍କ ସହିତ ଗୁଣ କଲା ପରେ ଅବଶିଷ୍ଟ ସଂଖ୍ୟା ଦ୍ୱାରା ଯୋଗ କରିବା। ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଇଗଲା ତେବେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଇଏ ଗଲା 7 ଦ୍ୱାରା ବିଭାଜ୍ୟ। ସେମିତି ଆସିବା 8 ଦ୍ୱାରା। 8 ଦ୍ୱାରା କଣ? ଏକକ, ଦଶକ, ଶତକ। ଧର 4ରେ ଏକ ଦଶକ ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା, 8ରେ ହଉଛି ଶତକ ପର୍ଯ୍ୟନ୍ତ ଆସିବା। ଏକକ, ଦଶକ, ଶତକ ସ୍ଥାନର ଅଙ୍କ ମାନଙ୍କୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଗଲା। 9 ଦ୍ୱାରା କଣ? ଯେମିତି 3 ଅଙ୍କମାନଙ୍କର ସମଷ୍ଟି, ସେମିତି 9 ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା କଣ? ଏକ ଘର ଅଙ୍କରେ ଶୂନ ଥିଲେ 10 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା କଣ ନା ଯେକୌଣସି ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ଏକ ଅନ୍ତର ଏକାନ୍ତର ଗୋଟିଏ ପରେ ଗୋଟିଏ ଅଙ୍କକୁ ନବା, ସେମାନଙ୍କୁ ଯୋଗ କରିବା। ଏଠି ରହିଲା 1 ଯୁକ୍ତ 3 ଯୁକ୍ତ 5, ଏଠି ରହିଲା 2 ଯୁକ୍ତ 4, ତାହେଲେ 5 ନା 8 1 9, ଏଠି ହେଲା କେତେ? 4 5 6, 9 ବିଯୁକ୍ତ 6 ସମାନ 3 ଆସିଲା। 3 ଆସିଲା, କିନ୍ତୁ ହବନି। ଯଦି 0 କିମ୍ବା 11 କିମ୍ବା 11ର ଗୁଣିତକ ହେଇଥାନ୍ତା ତାହେଲେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ତେଣୁ ଆମେ ସୂତ୍ର କଣ ଜାଣିଲେ ନା ଯେକୌଣସି ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 କିମ୍ବା 11 କିମ୍ବା 11ର ଗୁଣିତକ ହେଇଥିଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଇଏ ଆସିଲା ବିଭାଜ୍ୟତା ସୂତ୍ର ଜାଣିଲ। କେତେ ପର୍ଯ୍ୟନ୍ତ? 11 ପର୍ଯ୍ୟନ୍ତ। ବୈଦ୍ୟ ଗଣିତ ଆଣିବ, 29 ପର୍ଯ୍ୟନ୍ତ ଅଛି, ତାକୁ ଦେଖିବ, ଅଭ୍ୟାସ କରିବ। ଆଚ୍ଛା, ତାପରେ ତୁମ ଗଣିତ ବହିରେ ଥିବା ଟେବୁଲଟାକୁ ପୂରଣ କରିବ, କେଉଁ ସଂଖ୍ୟା କାହା କାହା ଦ୍ୱାରା ବିଭାଜ୍ୟ ସେଟା ମଧ୍ୟ ତମେ ସମାଧାନ କରିବ, ଯେଟା କି 22 ପୃଷ୍ଠାରେ ଅଛି 2.2ରେ। ଆଚ୍ଛା, ତ ଆଜି ପାଇଁ ଏତିକି। ତା ପର କ୍ଲାସରେ ଜାଣିବା ଗୁଣନୀୟକ, ଗୁଣିତକ, ଲସାଗୁ, ଗସାଗୁ।